ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ମସ୍ତ ଥିବେ। ତ ସାଙ୍ଗମାନେ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, ମୁଁ କାଲି ଯେଉଁ ଶୋଇଥିଲି ଜଗତସିଂହପୁର ସେପଟେ, ମୁଁ ଅଲରେଡ଼ି ବାଇକ୍ ପଳେଇ ଆସିଛି ତିତିରା ମଣ୍ଡିକି, ଯେଉଁଟାକି ଧାନ ଲୋଡ଼ ଗାଡ଼ି। ଏଠି ଆଗରୁ ବି ଆସିଥିଲି, ଆପଣ ଦେଖିଥିବେ ମଣ୍ଡିଠୁ। ତ ଦୁଇଟା ଗାଡ଼ି ଆସିଛୁ, ଆଉ ଗୋଟେ 16 ଚାରି ସାଙ୍ଗରେ ଅଛି। ତ ଲେବର ଫେବର କେହି ଆସିନାହାନ୍ତି। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସେମାନେ ଚାଲନ୍ତୁ, ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା। ତ ଆଜି କ'ଣ କ'ଣ ହବ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୋ ଗାଡ଼ି ସାଙ୍ଗେ ସାଙ୍ଗେ ସେ ସାହୁ ଲଜିଷ୍ଟିକ୍ ଗୋଟେ 16 ଚାରି ପଳେଇ ଆସିଛି। ସେ ଭାଇ ବି ସାଙ୍ଗରେ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ତ ଚୁଡ଼ା ଗୋଳା ଖାଇବଲେ ଉପରକୁ ଚଢ଼।
Okay okay.
ତ ସାଙ୍ଗମାନେ ଦେଖନ୍ତୁ, ପ୍ରଶାନ୍ତ ଅଲରେଡ଼ି ଚୁଡ଼ା ଗୋଳେଇକିନା, ମାନେ ଧୋଇକିନା ତାକୁ ଗୋଳେଇବାକୁ ଲାଗିଛି। ଆଉ ଧୋଇ ହାଲକା ପାଣି ପକା, ବୁତୁରି ଭଲ ନାଇଁ ଲାଗେ। ହଁ, ଭଲ ନାଇଁ ଲାଗେ। ତ ପ୍ରଶାନ୍ତ ଗୋଟେ କଥାକୁ ତିନିଥର କହିବାକୁ ନିହାତି ପଡୁଛି। ମାନେ ସେ ଆଗରୁ ଚୁଡ଼ା ଗୋଳେଇ ତାକୁ ଯେତେ ଥର କହିଲେ ସେ କଥା ତିନିଥର ଇଏ କରୁଛି। ତ ଚୁଡ଼ାକୁ କଦଳୀ ଅଛି। ଆଉ କାଲି ତ ମୁଁ ଛେନା ଗଜା ଧନା ପଳେଇ ଆସିଥିଲି। ତ ସେମାନେ ଛେନା ଗଜା ଥିଲା, ଛେନା ଗଜା ବି ଦେଇଦେବ ଏବେ। କଦଳୀ, ଇଏ ଛେନା ଗଜା ଆଉ ଅମୁଲ ଦେବ ଅମୁଲ।
ନାଇଁ।
ତ ଦେଖ, ପିଣ୍ଟୁ ଭାଇ ବି ଛେନା ଗଜା ଖାଇବ ସକାଳୁ ସକାଳୁ। ନା ପିଣ୍ଟୁ ଭାଇ? ଖାଲି ସେ ନାଇଁ, ମୁଁ ବି ଖାଉଛି। ଭାଇ, ଆଉ ନାସ୍ତାଟା କେମିତି ହେଇଛି?
ବହୁତ ସୁନ୍ଦର।
ହୁଁ।
ଏକ ନମ୍ବର।
ଏକ ନମ୍ବର। ତ ସେମାନେ ସକାଳୁ ସକାଳୁ ଦେଖ, ଚୁଡ଼ା କଦଳୀ ଆଉ ଛେନା ଗଜା ନାସ୍ତା ଦେହ ପାଇଁ କ୍ଷତିକାରକ ହେତିକି ହିତକାରକ, କ୍ଷତିକାରକ ନାହିଁ ତ।
ହିତକାରକ।
ତ ସେମାନେ ଦେଖୁଛନ୍ତି ନାସ୍ତା। କାହିଁ ଦୋକାନ ନାହିଁ, ନାସ୍ତା ଦୋକାନ। ଗୋଟେ ଚାହା ଦଉଛି, ଚାହା ବି କିଛି ଖାସ ନାହିଁ। 40 ଟଙ୍କା 4 ଜଣ ନାସ୍ତା, 40 ଟଙ୍କା 50 ଟଙ୍କା ହବ ଆଉ ନାଇଁ, ଚିନି ଫିନି ମିଶେଇ ଦେଲେ ଆଉ।
କାଲି ଜଣେ 60-70 ଟଙ୍କା ହେଲା ନାସ୍ତା ନା?
ହଁ।
ଚିକେନ ଖାଇଲ?
ଚିକେନ କାଲି ଚିକେନ ଚକୁଳି ନାସ୍ତା
କାଲି ଜଣେକେ 100 ଟଙ୍କା, ଆଜକା
ସବେ 4 60 ଟଙ୍କା।
100 ଟଙ୍କା, ଠିକ ଅଛି। ବଢ଼ିଆ ଲାଗୁଛି। ମିଠା ଗୋଟେ ଟେଷ୍ଟ କରିଛି।
ଅଲଗା ଟେଷ୍ଟ ନାଇଁ?
ମୁଇଁ ଟେଷ୍ଟ ନାଇଁ କରା କହୁଥିଲି।
ନାସ୍ତା ତ ସରିଗଲା, ଚାଲିଲୁ ଆମେ ସାମାନ ନେଇ। ଅଲରେଡ଼ି ତ ଆମ ଚାଉଳ ଫାଉଳ, ତେଲ ଫେଲ ସବୁ ଅଛି। ଆଉ ଦେଖିବା, ଯେ ବୁଧବାର ଅଛି ହେଲେ ଯଦି କିଛି ମିଳିଯାଏ ତ ଟାର୍ଗେଟ ଚିକେନ ହଉ, ମାଛ ହଉ, ଯାହା ଗୋଟେ ହେଲେ ଚଳବ।
ଯାହା
ବାକି ଯିବା ମାର୍କେଟ, ଏଠୁ ଅଳ୍ପ ବାଟ ନା କହୁଛନ୍ତି, ସିଧା ସିଧା ରାସ୍ତା ପଡ଼ିଛି। ତ କେତେ ବାଟ ଆମେ ଜାଣିନୁ ବି, 1 କିଲୋମିଟର ପଚାରିଲାକୁ କହିଲେ 1 କିଲୋମିଟର। ତ ଦେଖାଯାଉ, ପିଚୁ ରାସ୍ତା ତ ପଡ଼ିଛି, ଯେତେ ବାଟ ଯିବା ଯିବା। ଆଉ ନା କ'ଣ କହୁଛ ପିଣ୍ଟୁ ଭାଇ?
ହଁ, ଆଗକୁ ରାସ୍ତା ବହୁତ ଦୂର।
ବୋଟଟା ନାଇଁ, ବୋଟଟା ଦିଅ।
ସେ କେତେ ଲେଖା ମାଛ?
ରୂପଚାନ୍ଦି ନେବୁ ନା ରୋହି ନେବୁ?
ସେ ରୂପଚାନ୍ଦି କେତେ ଲେଖା?
1200 ଚଳିବ?
ହଁ, ଚଳିବ।
ହଁ।
ଗୋଟେ ତ।
ମତେ 50 ଟଙ୍କାର ଖାଲି ପିସ୍ ଦେଇଦେଲ ଏଇ ରୋହି ମାଛ।
କଣ?
ତ ସାଙ୍ଗମାନେ ଦେଖୁଥିବେ, ଆଜି ଆମେ ପଳେଇ ଆସୁ ମାଛ ନେବା ପାଇଁ।
ଯାହା ରୂପଚାନ୍ଦି କାଟିବ ନା ନହେଲେ ରୋହିଟା କାଟିବ।
କଳା ମାଛ ଖାଉନ?
ଏ ଅପେକ୍ଷା ଥୋଇନେ ପଳାଏ।
ବସନ୍ତ ପକଡ଼ ମାଛ ହେଇଛି ରେ, ସାଇଜ ମାଛ ଅଛି ତମ ପାଇଁ ଠିକ।
ମୁଁ ଥିଲା ଆସେ ସେମାନେ ପୁଣି
ସାଇଜ ମାଛ ଅଛି ଭିତରେ।
ତୁ ଗୋଟେ କଥା।
ସେଠି କାତିରା ସଫା ହେଇଥିଲା ଆମକୁ ଖାଲି ପାଣିରେ।
ରହିବନି।
ତମେ ଧୋଇ ହନା ରେ।
ଆଉଛି ଆଉଛି। ଆଉ କଣ କରିବି ମୁଁ? ଅତି ବେକାରିଆ ସବୁଠୁ ମତେ ସବୁ ଦେଇଥାନ୍ତୁ କିଳା ଅଷ୍ଟ କିଳା ନୁହଁ।
ତ ସାଙ୍ଗମାନେ, ଆମେ ଆଣି ପକେଇଲେ ମାଛଟା କି ମାଛ? Glass cup. ତ ଗ୍ଲାସ୍ କପ୍ ମାଛ ଗ୍ଲାସ ଦେଖାଯିବ ନାଇଁ। ହଁ, କି ମାଛ ଏଇଟା?
Glass cup.
Glass cup.
ନାଇଁ ହୋ।
ଏଇଟା ହେଟା ହୋ। ବଗରେ ଅଛି ୟାର ମନେ।
ରୋହି, ବିଲାତି, ଦେଶୀ, ବ୍ରଏଲର।
ନାଇଁ।
ତ ଆଉ?
ଏ ଯୋଉ ସେ 700-800 ଟଙ୍କିଆ ମାଛ କିରା କହୁଛି।
ପାମ୍ପଲେଟ।
Pamphlet, pamphlet, pamphlet.
ପାମ୍ପଲେଟର ଜେରକ୍ସ।
ହଁ।
ପାମ୍ପଲେଟ ନାହିଁ ନା, ଗ୍ଲାସ୍ କପ୍ କରୁଛି ହେଲା। ତ ସେମାନେ ମାଛଟା ନା ପଳେଇ ଆସିଲୁ। ଯିବା ଏବେ ଗାଡ଼ିକି ଚାଲି ଚାଲି ଆସିଲୁ 1.5 କିଲୋମିଟର, ଆଉ ଯାଉ ଯାଉ ଚାଲି ଚାଲି। ତ କେହି ଲେବର ଫେବର ଆସିନଥିଲା, ପଳେଇ ଆସିଥିଲୁ। ତ ଆଜି ଦେଖବା ମାଛ, ବୁଧବାର ଗୋଟେ ମାଛ କ'ଣ ହବ?
ଆଜି ମାଛ ଫ୍ରାଏ।
ମାଛ ଫ୍ରାଏ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହଉଛି। ସାଙ୍ଗମାନେ, ଗାଡ଼ି ପହଞ୍ଚିଗଲୁ। ଗାଡ଼ି ପହଞ୍ଚିଲା ପିଲା ଆମ ଅଦା ରସୁଣ ପୁରା ରେଡି କରିଦେଇଛି, କହିଦେଇଥିଲି ଯେହେତୁ। ଆଉ ପିଆଜ କାଟୁଛି, ଭାତ ବି ବସିଛି। ତ ସେ ଗାଡ଼ିରେ ତାଙ୍କ ପିଲା ମାଛ ହେଉଛି ତ। ହଁ भैया, देखो ना इधर। ତ ସିଆଡ଼େ ମାଛ ଭାଜୁଛି, ତ ମୁଁ ବନେଇବି ଥିବା ମାଛ। ଆମେ ତରି ଏବେ ବନେଇବା। ସେ ମାଛ ତ ଭାଜିଦେଲେ ସେ କଡ଼େଇ ଅଛି, ଆମେ ଦହି ଏଟା ଡିସ୍ରେ ବନେଇଦେବା। ତ ଆଉ କ'ଣ ଅଛି? ଟମାଟୋ କାଟିଦେବୁ ପ୍ରଶାନ୍ତ?
ହଁ।
ତ ଚାଲନ୍ତୁ ତାମାନେ ମାଛ ବନେଇବା ଆଜି। ତ ସାଙ୍ଗମାନେ, ସବୁ ରେଡ଼ି। ତ ଲେବର ବି ପଳେଇ ଆସିଲେ, ଏଠି କୁଟା ଚାଲିଛି। ତ ଚାଲିବୁ ମାଛ ତରକାରୀ ବନେଇବା ପାଇଁ। ତ ସାଙ୍ଗମାନେ, ସେ ତ ଭଞ୍ଜା ଭାଜୁଛନ୍ତି ମାଛ, ଆଉ ମୁଁ ଚାଲିଲି ମସଲା ବନେଇବା ପାଇଁ। ଆଉ ତେଲ ପଳେଇ ଆସିଛି, ସ୍ୱାସ୍ତିକ ତେଲ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ସ୍ୱାସ୍ତିକ।
ସ୍ୱସ୍ତିକ।
ସ୍ୱସ୍ତିକ ନାଇଁ?
ହେଲେ ମୋ ସ୍ୱସ୍ତିକ ହରିଣ ତେଲ।
ତ ସାଙ୍ଗମାନେ, ଲେବର ଯେହେତୁ ପଳେଇ ଆସିଲେ ନା, ତ ବାଧ୍ୟ ନା ବନେଇଦେବାଟା ଭଲ। ତ ସାଙ୍ଗମାନେ ଦେଖନ୍ତୁ, ଆମ ତେଲ ଅଲରେଡ଼ି ଦିଆ ସରିଛି। ତ ତେଲ ଗରମ ହେଲା, ଜିରା ଟିକେ ଅଳ୍ପ। ଦେଲେ ପିଆଜ।
ଫାଷ୍ଟରେ ଆଇଲେ ଯେ ଆମେ ଘିଚିକିନା ଲଗେଇବୁ।
ତ ସାଙ୍ଗମାନେ, ମୋ ଲେବର ଆସିନା ଲୋଡ଼ିଂ ଲାଗି ଷ୍ଟାର୍ଟ କରିଦେଲେ। ମୁଁ ଏଠୁ ପିଆଜ ଭାଜୁଛି। ପିଆଜ ଟିକେ ଲାଲ ହେଇଗଲେ ତାକୁ ଦେଇଦେବା ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ଲୁଣ, ତେଲରେ ଲୁଣ ଦିଆଯାଉଛି। ତେଲରେ ଲୁଣ ଦେବା ମାନେ କ'ଣ? ସେ ପିଆଜର ପାଣି ଜଲ୍ଦି ଶୁଖିଯିବ ଅଥବା ଜଲ୍ଦି ଲାଲ ହବ ଆଉ କଲର ତା ଚେଞ୍ଜ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଆଜ ତ ପୁରା ଲାଲ ହେଇଗଲା। ଏବେ ଦେବା ଅଦା ରସୁଣ। ତ ସାଙ୍ଗମାନେ ଦେଖନ୍ତୁ, ମୋ ପିଆଜ, ଅଦା ରସୁଣ ସବୁ ପୁରା ମସଲା ପୁରା ବଢ଼ିଆ ସେ ପେଷ୍ଟ ବନିଗଲା। ତ ଏବେ ଫାଷ୍ଟ ଦେଇଦେବା ହଳଦୀ। ହଳଦୀ ଟିକେ ଭଲ ଭାବେ ଭାଜିନା ତାକୁ ଟିକେ ପୁରା ଲାଲ ବନେଇଦେବା। ଦେଖୁଥିବେ, ହେଇଗଲା ଲାଲ। ହଁ, ଦେଇଦେଲି ହଳଦୀ। ଏବେ ଦେଖ, ମୋ ଘରୋଇ ମସଲା ସବୁ ଯୋଉଟାକି ଘରେ ମୁଁ ନିଜେ ପେସେଇନା ଆଣୁଛି। ହଁ, ଦେଇଦେବା ଟମାଟୋ। ଦେଖ, ମୋ ମସଲା ରେଡି। ଏବେ ଦେଇଦେବା ଆମ ଗ୍ରୀନ୍ ମଟର। ଯେହେତୁ ଗ୍ରୀନ୍ ମଟର ଅଳ୍ପ ଅଛି, କାଲି ଜଣା ହେଇଥିଲା ଅଳ୍ପ ଅଛି, ଅଳ୍ପ ଦେଇଦେବା। ପିଣ୍ଟୁ ଭାଇ, ଆଳୁ ଦେବା? ପିଣ୍ଟୁ ଭାଇ, ଆଳୁ ଦେବା କି ମାଛରେ? ଭଲ ନାଇଁ ଲାଗେ ଚିକେନ ଦେଲେ, ଚିକେନ ଆଳୁ ଦେଲେ ଭଲ ଯେ ପ୍ରାୟ ଆମେ ତ ମାଛ ବିଲକୁ ଅଛି ଚାରି ଜଣଙ୍କୁ, ଆଉ 1.5 କିଲୋ ଉଠା ହେଇଯିବ ଆଉ। ତ ସାଙ୍ଗ ଦେଖନ୍ତୁ, ମସଲା ପୁରା ରେଡ଼ି। ତାକୁ ଆଉ ଟିକେ କଷିଦେବା ଭଲ ଭାବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମସଲା ପୁରା ରେଡ଼ି। ଏତିକି ଭିତରେ ଦେଇଦେବା ଆମ ବେସାର। ଦେଖନ୍ତୁ, ପାଣିରେ ମୋ ବୁତୁରେନା ପୁରା ଗୋଟା ବଟା ହେଇନା ଅଣା ହେଇଥିଲା ପୁରା। ଇଏ ହେଲା ମାଛ ଲାଗି ଏକ ନମ୍ବର। ତ ଏତିକି ଭିତରେ ଆମ ମାଛ ଭଜା ବି ପଳେଇ ଆସିଲା। ଦେଖୁଥିବ ମାଛ ଭଜା।
ଏମିତି ସ୍ପେଶାଲ ମାଛ ଭଜା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ତରକାରୀଟା କେମିତି ହେଇଛି, ତ ଟିକେ କମେଣ୍ଟ କରିନା ଜଣେଇଲେ ମୁଁ ଖୁସି ହେବି ଆଉ ମୋତେ ଉତ୍ସାହ ବି ଲାଗିବ, ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ। ଦେଖୁଥିବେ କେତେ ବଢ଼ିଆ ସେ ହେଇଛି ମାଛ ଭଜାଟା। ମୋ ଏଇ ମାଛ ତରକାରୀ ଯୋଉଟାକି ମସଲାଟା, ମୋ ମସଲା ପୁରା ରେଡ଼ି ହେଇଗଲା। ଏବେ ଦେଇଦେବା ମାଛ। ମାଛକୁ ଟିକେ ଭଲସେ କଷିଦେବା ମସଲାରେ। ତ ଦେଖୁଥିବେ କେତେ ହଲିଗଲା ନା, କାହିଁ ବୋଲେ ଅଲରେଡ଼ି ଲୋଡ଼ିଂ ଚାଲୁ ହେଇଗଲା ନା। ୟାକୁ ଏମିତି କଷିଦେଲେ ଟିକେ ମସଲାଟା ଭଲ ଲାଗେ, ମାଛ ଭିତରେ ପଶିଯିବ। ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ମାଛ ପୁରା କେତେ ବଢ଼ିଆ ସେ କଷା ହେଇଗଲା। ତ ଏବେ ଦେଇଦେବା ପାଣି, ଯେହେତୁ ଆମେ ଅଛୁ ଚାରି ଜଣ। ତ ସାଙ୍ଗମାନେ, ଲୋଡ଼ିଂ କାମ ଚାଲୁ ହେଇଗଲାଣି। ବାଟୁ ମାଛ ରାନ୍ଧୁଛି, ତ ଟିକେ ଟାଇମିଂ ଠିକ୍ ସେ ହେଇପାରୁନି, ଭିଡ଼ିଓଟା ମାନେ କ୍ଲିୟର ଟିକେ ହେଇପାରୁନି। ତ ଦେଖାଯାଉ ଯାହା ହଉଛି। ଆଉ କ'ଣ କରିବା ସାର୍, କାମ ବି ତ ବଢ଼ିଗଲା ଅଲରେଡ଼ି। ଆମ ପିଲାଙ୍କ ମାନଙ୍କ ଭରସାରେ ରହିଲୁ, ତାଙ୍କୁ ବନେଇବା ପାଇଁ କହିନା ଯାଇଥିଲୁ, ଆସିବାକୁ ସେମିତି ବସିକିନା ମୋବାଇଲ ଦେଖୁଛନ୍ତି। ବୋଲେ କ'ଣ କରିବ, ଛାଡ଼, ଯାହା ବି ହେଲା। ତ ମୁଁ ତ ଯାଇଥିଲୁ, ଆମେ ତ ମାଛ ଧରା ଆସିଲା ଟିକେ ସେମାନେ ବସୁଛନ୍ତି। ତ ଆସିବା ବନେଇଲେ ଟିକେ ଆମକୁ ଟିକେ ଭିଡ଼ ପଡ଼ିଯାଉଛି। ଅଲରେଡ଼ି ଲେବର ଭାଇ ମାନେ ପଳେଇ ଆସିଲା ଆଉ ଲୋଡ଼ିଂ କାମ ବି ଚାଲୁ ହେଇଗଲା। ତ ଚାଲନ୍ତୁ, ମୋ ମାଛ ବି ରେଡ଼ି ହେଇଗଲା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ବି ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଯେହେତୁ ଆମେ ଚାରି ଜଣ ଅଛୁ, ଟିକେ ପାଣି ହେଇଛି, ଆକୁ ଟିକେ ଫୁଟିଗଲେ ବନ୍ଦ କରିଦେବା, କାହିଁକି ଲୋଡ଼ିଂରେ କାମ ଅଛି, ବତା ଫତା ଲଗେଇବାର ଅଛି। ତ ଇଏ ତ ଆମେ ସଉକରେ ଭିଡ଼ିଓ ବନଉଛୁ, ଯେହେତୁ ଆମ ଲାଇଫ୍ ଟାଇମ୍, ଯୋଉଟାକି ଆମ ଗାଡ଼ି ଆମ ଜୀବନ। ତ ଚାଲନ୍ତୁ, ଧନିଆ ପତ୍ର ତାକୁ ଢାଙ୍କି ଢୁକା ଦେବା, ଏବେ ଟିକେ ଫୁଟିଗଲେ ବନ୍ଦ କରିଦେବା। ଆଉ ତ ସାଙ୍ଗମାନେ ଦେଖୁଥିବେ, ମୋ ମାଛ କେତେ ଆଞ୍ଚ ଦିଆହେଇଛି, ମାନେ ଜଲ୍ଦି ଶୀଘ୍ର ଲାଗେ। ଆଉ ଅଲରେଡ଼ି ମାଛ ତ ରେଡ଼ି ହେଇଗଲା ନା। ଆଉ କେମିତି ଟିକେ ହଳଦିଆ ଟାଇପ୍ର ଦେଖୁଥିବେ, ଖାଲି ଆଞ୍ଚ ବନ୍ଦ ହେଇଗଲେ, ମାନେ ଚୁଲା ଗ୍ୟାସ୍ ବନ୍ଦ ହେଇଗଲେ ତା କଲର୍ ଅଲଗା ଟାଇପ୍ର ହେଇଯିବ। ତ ହଁ, ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇଗଲା। ଖାଲି ଆଉ ଅଳ୍ପ ଟାଇମ୍, ଆଉ 10 ମିନିଟ୍ 15 ମିନିଟ୍ ଖଣ୍ଡେ ରହିଯାଉ, ଏ ପୁରା ଲାଲ ହେଇଯିବ। କାହିଁକି ଆମ ଦେଶୀ ମସଲା ଟିକେ ଲାଲ ହେବା ଲାଗି ଟିକେ ଲେଟ୍ ଲାଗେ। ତ ଚାଲି ମୁଁ ଲୋଡ଼ିଂ ଯେହେତୁ କାମ ଚାଲି ଯେହେତୁ ପଛଆଡ଼େ ବତା ଫତା ଲଗେଇବା ପାଇଁ, ତ ଆକୁ ଢାଙ୍କିଦେଲି। ଚାଲି ଗାଡ଼ି ଲୋଡ଼ିଂ ସରିଲେ ଖାନା ପିନା। ହଁ, ମାନେ ଅଲରେଡ଼ି ଫାଇନାଲି ଗାଡ଼ି ମୋ କମ୍ପ୍ଲିଟ୍ ଲୋଡ଼ିଂ ସରିଗଲା
ପାଲ ଏଇଠି ବାନ୍ଧିବା ନା
ନା। ପାଲ ତ ପାଲ ଏଇଠି ବାନ୍ଧିବ।
ଇଏ ଆର ଗାଡ଼ି ନଦିବେ ନା ଖାଇସାରି ନେଇଯିବେ ଆର ଗାଡ଼ି।
ଗାଡ଼ି ସେ ଭାଇ ପଚାରିଥିବେ। ଭାଇ, ଗାଡ଼ି ଖାଇନା ଲଦିବ ନା ସେ ଗାଡ଼ି ଏବେ ଲଦିବ? ସେ ଗାଡ଼ି ଏବେ ଲଦିବ ନା ଖାଇନା? ହଁ, ତ ଦେଖୁଥିବେ ସେମାନେ, ପ୍ରଶାନ୍ତ ପୁରା ଉପରେ ବସିବା ପା ସିକ୍ସ ବଡି ଦେଖେଇ ପ୍ରଶାନ୍ତ।
ଛାଡ଼ିବ। ଆମ ଗାଡି ଏଇଠି ଲୋଡ ହଉଥିଲା, ସେଇଠି କରୁଥିଲା ହେଲା, ୟୁଟ୍ୟୁବରେ ଛାଡ଼ିବ। ଦେଖିଛ, ପହଲା ଦାସ ଛାଡ଼ିଛି, ପହଲା।
ପହଲା, ହଁ।
ତିନିଟା ଛାଡ଼ିବ।
ଚାଲୁ କର। ବାସ୍, ରହିଯାଅ। ଆଉ ଗୋଟେ ଟେକି ଦେବି। ତିନିଟା ଘିଚ। ଠିକ ଅଛି ତ? ଠିକ ଅଛି ତ?
ଠିକ ଅଛି।
ଘିଚ।
ହଁ।
ଚାલો, ଦେଖୁଛ କେତେ ବଢିଆ ସେ ଭିଡ଼ିଓ ହେଇଗଲା। ତ ପେଟି ଦେବା ନାଇଁ କି?
ଏଇଟା ଦେଇଦିଅ ଉପରେ।
ଏଟା ପେଟି ଦେବା ନାଇଁ?
ଏଇ ତଳେ ଦିଅ ଯେ।
ହଁ।
ଏ ତଳକରେ 65 79।
ଆଉ ଥରେ ଘିଚାଇ ଦେଇଦେବ ନାଇଁ କି?
କିରା ଆଉ ଥରେ ଦବ?
ନାଇଁ, ଯେତେ ଦେବା।
ଆଉ ଏମିତି ଦେଲ, ଆଉ କୋଉଟା କିଣିକିନା ଦବ?
କିଛି ନା, ଦାନା ପଛ ପଳେଇବ ନା ନାଇଁ?
ନାଇଁ ଯେ, ତମର ବୋତା ମାରି ହେତା ଦେଇଦିଅ, ଜାଲି ମାରିଦିଅ ଗଲା।
ଜାଲି ମାରିଲେ ବି।
ନାଇଁ ଆସେ, ନାଇଁ ଆସେ।
କାହିଁ ଯିବା?
ନାଇଁ ଆସେ, ନାଇଁ ଆସେ, ଦିଅ ହେଠି। ହଁ, ନେଇଯାଅ, ବାନ୍ଧି ଦିଅ ଉପରେ, ନେଇଯାଅ ଉପରେ।
ଗଳେଇ ଆଣି ଦେଇଦିଅ। ହଁ, ତ ସେମାନେ କମ୍ପ୍ଲିଟ୍ ଲୋଡ଼ିଂ।
କମ୍ପ୍ଲିଟ୍।
ତ ଭାଇର ଗାଡ଼ି ବି ଠିଆ ହେଇଛି, 16 ଚକା। ତା ଗାଡ଼ି ସରିଲେ ଯାଇ ଏକା ସାଙ୍ଗେ ବାହାରିବା ଅଛି। ତ ଏବେ ଯିବା, ହାତ ଗୋଡ଼ ଧୋଇଦେବା ନା, ଖାଇବା ଅଛି।
ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ତ ଗାଡ଼ି ଛିଡ଼ା ହେଇଛି, ରସିପାଲ ଭିଡ଼ିଓ ଆମେ ରେଡ଼ି। ଆଉ ପିଣ୍ଟୁ ଭାଇ ବାଢ଼ୁଛନ୍ତି। ଗିନା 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 ହୋ ବାବା, क्या डुबाएगा?
थोड़ा सा डुबा देंगे।
डुबा देंगे। अच्छा अच्छा पीस देना।
लेग पीस मत देना, आप खा लेना। କେନ୍ତା ହେଇଛି ରେ ବାବୁ? ଖୁସି ସେଲୁ।
ବଢିଆ ହେଇଛି।
ବଢିଆ ହେଇଛି। ଝୋଳ ଦିଅ, ଝୋଳ ଦିଅ।
ମାମା ବୋଲେ ନା।
ଲୁଣ ଲାଗିଛି। ବାସ୍ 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 ବାସ୍। ତ ସାଙ୍ଗମାନେ, ଚାଲୁ ଆମେ ଖାଇବା ପାଇଁ। ତ ସାଙ୍ଗମାନେ, ମାଛ ଭାତ ଖାଇବ ଯଦି ଶୀଘ୍ର ଶୀଘ୍ର ଆସ। ଦେଶୀ ପୁରା ଘରୁଆ ଚାଉଳ ନା ପିଣ୍ଟୁ ଭାଇ? ପିଣ୍ଟୁ ଭାଇ ଆଣିଛି ଘରୁ ଚାଉଳ।
ଲୁଣ ଲଗାବ।
ପିଣ୍ଟୁ ଭାଇ, କେମିତି କିଛି ନାଇଁ କହିଲ?
ବହୁତ ବଢିଆ।
ତ ସାଙ୍ଗମାନେ, ଅଲରେଡି ଆମ ଚାହା ହେଇଗଲା। ଆଉ ଏଠି ପିଣ୍ଟୁ। ହଁ ଭାଇ, କୁହ, क्या ହେଲା ଭାଇ? କଣ ହେଲା, କଣ ହେଲା ଭାଇ?
ପାଣିଟା ଦିଅ ମତେ ଟିକେ।
ଭାଇ।
ତାକୁ କହୁଥିଲା ଯଦି ସେ ରିଙ୍ଗ ହଉଛି।
କଣ ତମ ଫୋନ କିଏ ହେଲା ଯେ?
ଆରେ ଶୋଇଥିଲି ୟାର, ମୋବାଇଲ।
ସତେ?
ହଁ।
ତ କୋଉଠି ଶୋଇଥିଲ ଯେ?
ସେଇ ବରଗଛ।
ମୋବାଇଲ?
ହଁ।
ଉଠ, ବସ ବସ, ଚା ନିଅ ତୁ ପହିଲା।
ବାପା, ଇଏ ପିଲାଟି ମୋବାଇଲ।
ତ ସାଙ୍ଗମାନେ, ଯୋଉ ପିଣ୍ଟୁ ଭାଇ ସେ ଗଛ ମୂଳେ ଶୋଇଥିଲେ, ସେ ମୋବାଇଲଠୁ ବାହାରେ ଥିଲା, ସେ ଶୋଇ ପଡ଼ିଥିଲେ। ତ ମୁଁ ଜାଣା ମୋବାଇଲ ଆଣି ପକେଇଛି। ଆଉ ସେ କେମିତି ଖୋଜୁଛନ୍ତି ଦେଖନ୍ତୁ। ଆମେ ତ ଆମ ଚାହା ପିଉଛୁ ତିନି ଯାକ ବସିନା। ଆଉ ଆଁ ଭଞ୍ଜା, ଠିକ ହେଇଛି କି ନାଇଁ?
ହେଇଛି।
ଆଁ?
ଭଲ ଅଛି।
ଆଁ?
ଭଲ ଅଛି ଚାଟା।
ଚାହା ନାଇଁ, ମୋବାଇଲ କଥା ତମ
ହଁ, ସେ ଯୋଉ ଚିନ୍ତାରେ ଶୋଇଥିଲେ, ଠିକ ହେଇଛି, ଏକ ନମ୍ବର ହେଇଛି। ମନେ କରିବେ ଏଥର, ଆଉ ଗାଡିରେ ହେଲେ ଛାଡିକି ଯାଇକି ବାହାରେ ଶୋଇବେ।
ଆମେ ଚା ପିଉ, ସେ ଜଣେ ମୋବାଇଲ ଖୋଜୁଛନ୍ତି। ମୋବାଇଲ ବାଜି ଆମ ପାଖରେ ଅଛି। ଆଉ ସେ ଗୋଟେ ପୁରା ଗୋଟେ ବିନ୍ଦାସ, ଗୋଟେ ଯେମିତି ନିଜ ଗାଁ ଢଗ ବିନ୍ଦାସ, ଗୋଟେ ଗଛ ମୂଳେ ସେ ମୋବାଇଲକୁ ଥୋଇନା ବିନ୍ଦାସ ହୁଅନ୍ତି। ସାଙ୍ଗମାନେ, ବହୁତ ଦୁଃଖ ବିଷୟ, ବହୁତ ଦୁଃଖ ବିଷୟ, ପିଣ୍ଟୁ ଭାଇର ମୋବାଇଲଟା ଚୋରି ହେଇଗଲା। ପିଣ୍ଟୁ ଭାଇ, କି ମୋବାଇଲ ଥିଲା? ଏ ପିଣ୍ଟୁ ଭାଇ, ଏ ପିଣ୍ଟୁ ଭାଇ, ଏ ଭଞ୍ଜା, କି ମୋବାଇଲ ଥିଲା? କି ମୋବାଇଲ ଥିଲା? ଭିଭୋ। ଆଁ ଭଗବାନ, ଭିଭୋ ମୋବାଇଲ ଥିଲା, ଭିଭୋ ମୋବାଇଲ ଚୋରି ହେଇଗଲା ଭାଇର। ଶଳା ଗଲା ଥର ଏଠି ମେଡିକାଲ ଆସିଥିଲି, ଗୋଟେ ଲେବର ମୋବାଇଲ ଚୋରି ହେଇଥିଲା। ଏଥର ପିଣ୍ଟୁ ଭାଇର ଆଉ ମେଡିକାଲ ଆସିବି ନାହିଁ, ତା ମୋ ପାଳି ପଡିଯିବ।
ଆଉ ଥରେ, ଆଉ ଥରେ, ଆଉ ଥରେ ରିଙ୍ଗ କର।
ରିଙ୍ଗ ହଉଛି, କସମ ସେ ରିଙ୍ଗ ହଉଛି। ଦେ ତ ମୋବାଇଲ ଦେ, ମୋବାଇଲ ରିଙ୍ଗ କରିଦେ।
ଡାକି ଡାକି କାଳିଆ ହେଇକି ପିଲାଟା ଯାଇଥିଲା ତ, ହଁ, ସିଏ ଆଣିଯିବ। ହଁ, ଠିକ ଅଛି।
ତ ସାଙ୍ଗମାନେ, ମୋବାଇଲ ତ ରିଙ୍ଗ ହଉଛି, ଲେକିନ ରିସିଭ କରୁନାହାନ୍ତି କେହି।
ଆପଣ ଯେଉଁ ବ୍ୟକ୍ତି
ଯାହା ପିଣ୍ଟୁ ଭାଇ ଖୁସିରେ ହସୁଛି, ମତେ ଭଲ ଲାଗୁଛି।
ଉତ୍ତର ଦେଉନାହାନ୍ତି।
ବୁଝିଲ? ଆଁ?
ମୁଇଁ ବୋଲେ ଆଉ ନାଇଁ ଖୋଜା ଦେଲା, ଆମେ ପାଇଲି ପାଇଲି, ମୋବାଇଲ ପାଇଲି ବୋଲି। ଏ ଆଗ ଆଡୁ ଏତିକି ଦେଇକି ପଛ ଆଡେ ଚାରି ଚାରିଟା ଦେଲେ ନା ଯେ।
ପଛ ଚାରିଟା ତମ ତ ହାଇଟ୍ ନାଇଁ କଲ। ମୁଁ କହୁଛି ଭଞ୍ଜା ଭଞ୍ଜା କହୁଛ, ଟ୍ରେନ ଲାଇନ ବାଜିବ। ମୋ ତମଠୁ ଅଧିକା ହାଇଟ୍ ଅଛି, ମୋ ଟ୍ରେନ ଲାଇନ ବାଜିବ, ତୁମ ଟ୍ରେନ ଲାଇନ ବାଜିବ। ମୋବାଇଲ ମୋବାଇଲ। ତ ପିଣ୍ଟୁ ଭାଇ, ଆଉ କେବେ ଏମିତି ଗଛ ମୂଳେ ଶୋଇକିନା କେବେ ମୋବାଇଲ ପକେଇନା ଶୋଇବ ନାହିଁ। ଫାଷ୍ଟ କଥା, କିଛି ତ ଗୋଟେ ସଚେତନ, ମୋବାଇଲ ଗାଡ଼ିରେ ଶୁଅ, ଗଛ ମୂଳେ ଶୁଅ, ଆମ ଘର ନା ଦୁଆର? କଣ କହିବ?
ଭୁଲ ହେଲା ଭାଇ, ଆଉ ହବନି।
କଣ କହିବ ମୋ ସାଙ୍ଗମାନଙ୍କୁ?
ମୋ ଭଳି ଭୁଲ ଆଉ କରନ୍ତୁନି ଭାଇମାନେ।
ମୋବାଇଲ ବିଲ ଜିନିଷ।
ମୋବାଇଲ ଭଳିଆ ଜିନିଷ।
ହଁ, ହଉ, ଏଥର ମାଫ କରିଦେଲ, ନେକ୍ସଟ ଟାଇମ୍ ମୋବାଇଲ ବି ନାଇଁ ମିଳେ ଆଉ।
ଆଜ୍ଞା।
ତ ସାଙ୍ଗମାନେ ଦେଖୁଥିବେ, ପୁରା ଅନ୍ଧାର ଏକଦମ। ସେ ଆମ ଚାଲାଣ ମିଳିଲାନି, ତ ଆମେ ସବୁ ବସି ଆସି ମାଛ ଆଉ ରୁଟି ଆଣି ପକେଇଛୁ ଖାଇବା ପାଇଁ।
ଗୁରୁ।
ପିଣ୍ଟୁ ଭାଇ, ରାତିରେ କେମିତି ବାହାରେ ଖାଇବା ଲାଗି କେମିତି ଲାଗୁଛି? ଦିଅ, ହଁ, ଲେଞ୍ଜ ଦିଅ, ଲେଞ୍ଜ ଦିଅ ମତେ। ପିଣ୍ଟୁ ଭାଇ, ବାହାରେ ଖାଇବା ଲାଗି କେମିତି ଲାଗୁଛି?
ପୁରା ଟେଷ୍ଟି।
ଟେଷ୍ଟି ଲାଗୁଛି।
ବାହାରେ ଖାଇବ ଗୋଟେ କେମିତି?
ଆମେ ରୁଟି ତ ପାପ ଆଣି ପକେଇଥିଲୁ, ମାଛ ଥିଲା ଅଲରେଡ଼ି। ତ ଖାଇଦେନା, ସେ ଆସିବ ବାବୁ, କେତେବେଳେ ଆସିବେ, ବିଲଟି ଦେବେ। ତ ଦେଖାଯାଉ।
ଭାଇ, ବିଲତି ମିଳିନି।